ଆଜ୍ଞା ଓହ୍ଲାନ୍ତୁ, ଆପଣଙ୍କ ମନ୍ଦିର ଆସିଗଲା।
ଆରେ ବସିଲ କ'ଣ, ଯିବନି?
ତମେ ଯାଅ, ପୂଜା କରି ଆସ, ମୁଁ ଏଇଠି ଅଛି।
ପୂଜା ସରିଗଲା, ହେଲେ ତମେ ଆସିଲନି।
ଓହୋ, ଆରେ ଏକା କଥା, ତମେ ଯିବା ଯା, ମୁଁ ଯିବା ସେଇଆ। କାହିଁ ତ ଅନେଇଛ କ'ଣ, ଭୋଗଟା ଦଉନ?
ହଁ, ଦଉଛି ବାବା।
ଆରେ ସାଙ୍ଗ, ତୁ ଏଠି?
ଆରେ ଏଇପଟେ ଯାଉଥିଲି, ଭାବିଲି ଟିକେ ଦର୍ଶନ କରିଦେଇ ଯିବି।
ଆରେ ମୋ ସାଙ୍ଗ, ତାକୁ ଭୋଗ ଦଉନ। ହଉ ସାଙ୍ଗ, ପରେ ଦେଖା ହବା। ହଉ ପୂଜା, ଚାଲ ଏବେ ଘରକୁ ଯିବା।
ଚାଇନି ଚନ୍ଦନ।
ହଁ।
ଆଉ ମୋର ଗୋଟେ ଝିଅ ସାଙ୍ଗରେ ତୋ ନମ୍ବର ମାଗୁଥିଲା ବା।
କାହିଁକି?
ବଢ଼ିଆ ପିଲାଟା, ମାଗୁଥିଲା।
ନା ଭାଇ, ମୁଁ ଦେଖ, ମୋ ଭାଇଟା, ମୁଁ ସେ କ୍ୟାରେକ୍ଟର ପିଲା ନୁହଁ।
ସତ?
ହଁ, ତୋତେ ସେଦିନ ଗୋଟେ ଝିଅ ମୁଁ ଦେଖେଇଥିଲି ନା ନାହିଁ, ସେ କିଏ କହିଲୁ?
ଯୋଉ ମନ୍ଦିରରେ?
ହଁ, କି ମୁଁ ବହୁତ ହାର୍ଟରେ ଭଲ, ମୁଁ ସେ ଭାଇ କ୍ୟାରେକ୍ଟର ପିଲା ନୁହଁ। ଜଣକୁ ଭଲ ପାଇବି, ଭଲସେ ଭଲ ପାଇବି।
ଆରେ ଭଲ ପିଲାଟା।
ମୋ ଭାଇ ଦେ ତ ଗୋଡ଼ା ଧରୁଛି, ସେ କଥା କହନା।
ଯାଉ, ତୁ ଭଲ ଚିନ୍ତାଧାରା ବହୁତ ଭଲ। ହେଲେ ଏତେ ଭଲ ପାଇବ ନା? ହଉ ତାହେଲେ ମୁଁ ଯାଉଛି, ମୋର ବି କାମ ଅଛି।
ପଛରେ କଥା ହବା। ହଁ, ହଉ, ବାଏ। ଯୁଗଳ ମୂର୍ତ୍ତି ଛିଡ଼ା ହେଇନି। ପୂଜା, ମୁଁ ତୁମକୁ ବହୁତ ଭଲ ପାଏ, ତମେ ତ କେବେ ଛାଡ଼ିକି ଯିବନି।
ମୋ ଉପରେ ବିଶ୍ୱାସ ରଖ, ମୁଁ ତୁମକୁ କେବେ ବି ଛାଡ଼ି
କ'ଣ ହେଇଛି ତୋର, ଏମିତି ଚୁପଚାପ ବସିଛୁ?
ନାଇଁ ରେ ସାଙ୍ଗ, ଆଜିକାଲି ଆଉ କାହାକୁ ବିଶ୍ୱାସ କରିହେବନି।
ଖୋଲିକିରି କହୁନୁ, କ'ଣ ହେଇଛି?
ଯାହାକୁ ସାଙ୍ଗ ଭାବି ମୁଁ ବିଶ୍ୱାସ କରିଥିଲି ନା, ସିଏ ଆଜି ମୋତେ ଧୋକା ଦେଲା। ଆଉ ଯାହାକୁ ମୋ ନିଜ ଜୀବନଠାରୁ ମୁଁ ଅଧିକା ଭଲ ପାଉଥିଲି, ତା ପାଖରେ ମୋ ପାଇଁ ଟାଇମ୍ ହିଁ ନାହିଁ।
ଏମିତି ହେଇଥିବ, ତୁ ଯାହା ଭାବୁଛୁ ସେଇଟା ସତ ହେଇନଥିବ। ତୁ ତା ସହ କଥା ହେଇ ସବୁ କ୍ଲିୟର ହେଇଯା।
ହଁ ସାଙ୍ଗ, ତୁ ଠିକ୍ କହୁଛୁ।
ଆରେ ଚନ୍ଦନ, ତୁ ଏଠି?
କାଇଁ, ଆସିଲି ବୋଲି କିଛି ଅସୁବିଧା ହେଲା କି?
ତୁ ଏମିତି କ'ଣ କହୁଛୁ?
ଆଉ କେମିତି କହିଥାନ୍ତି ବେ? ତୋତେ ଆଉ କେହି ମିଳିଲେନି, ତୁ ମୋ ସହ ଖେଳିଲୁ। ମୁଁ ତୋତେ କ'ଣ ଭାବିଥିଲି, ତୁ କ'ଣ କଲୁ?
ତମ ମୁଣ୍ଡ ଖରାପ ହେଇଗଲାଣି। ଇଏ କିଏ ଜାଣିଛ? ଇଏ ମୋ ଭାଇ।
ତମ ଭାଇ?
ହଁ, ମୋ ଭାଇ।
ଏକଥା ମୋତେ ତମେ ଆଗରୁ କାହିଁ କହିନଥିଲ?
ଆରେ ମୁଁ ମନା କରିଥିଲି ତାକୁ କହିବାକୁ। ମୁଁ ଜାଣିବାକୁ ଚାହୁଁଥିଲି ମୋ ଭଉଣୀକି ତୁ କେତେ ଭଲ ପାଉଛୁ, କାରଣ ମୋ ଭଉଣୀ ଆଖିରେ ମୁଁ ଲୁହ କେବେ ଦେଖିପାରିବିନି।
ଭାଇ ସରି, ଭାଇ ସରି, ଭୁଲ ହେଇଯାଇଛି।
ଆରେ ମୁଁ ରାଗିନି, ତମ ଦୁଇ ଜଣ ଭଲରେ ରୁହ, ମୁଁ ଏତିକି ଚାହେଁ। ଆରେ ଅନ୍ୟ କାହା ପାଇଁ ତମ ସମ୍ପର୍କ ନଷ୍ଟ ନ ହଉ।
ଭୁଲିଯା। ଆପଣମାନଙ୍କୁ ଆମର ମେସେଜ, ଭାଇମାନେ ନିଜ ଭଉଣୀମାନଙ୍କୁ ଗାଡ଼ିରେ ବସେଇ ନେଲା ବେଳେ ଅନ୍ୟ ଲୋକମାନେ ଯେଉଁମାନେ ଚିହ୍ନି ନାହାନ୍ତି, ସେମାନେ ଖରାପ ଦୃଷ୍ଟିରେ ଦେଖନ୍ତି ଏବଂ ଖରାପ କଥା ବି କୁହନ୍ତି। ଆପଣମାନଙ୍କୁ ଅନୁରୋଧ କି କୌଣସି ସମ୍ପର୍କକୁ ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ।